Hey everyone, welcome back to my channel.
ହଁ, ମୁଁ ବି ଅଛି।
ତ ରୟାଲ ଏଠି ଫଟ ଫଟ ହେଉଛି। ଆମ ଭେଣ୍ଡା ଆଜି ବନେଇବାକୁ ଯାଉଛି। କ'ଣ ବନଉଛୁ ରେ ଭେଣ୍ଡା? ତ ଭେଣ୍ଡା ଆଜି ସୋୟାବିନ୍ ବନଉଛି। ତ ଭେଣ୍ଡା ଏଠି ସୋୟାବିନ୍ ବନଉଛି, ଆଉ ଏଠି ଗୋଟେ ଛୋଟ ଛୁଆ ଅଛି ଯିଏ ଆଗକୁ ଭେଣ୍ଡା ହେବାକୁ ଯାଉଛି। ଆଉ ଦେଖୁଥିବେ, ଝିଅକୁ ଲାଇନ୍ ମାରୁଥିଲା, ବାଡ଼େଇକି ସବୁ କ'ଣ କରିଛନ୍ତି।
କପିଂ ଥେରାପି କଣ?
ଗୋଡ଼ା ଆଉ କିଛି ନାହିଁ, ଏ ସବୁ ବାଡ଼େଇକି ତ୍ରିଶୂଳିଆ ଛକରେ ଗୋଟେ ଝିଅକୁ ଲାଇନ୍ ମାରୁଥିଲା, ତା ବାପା ଭାଇ ମିଶିକି ଏମିତି ପିଟିଛନ୍ତି, ତାକୁ ଉଦ୍ଧାର କରିକି ମୁଁ ଆଣିଛି କାଲି।
ସିଏ ମତେ ଉଦ୍ଧାର କରିବ? ନିଜ 2 ଦିନ ନ ଖାଇଲେ ମରିଯିବ।
ବହୁତ ଭଲ କଥାଟି ଏଇଆ କି ସେ ଏବେଠୁ ରୋଷେଇ ଶିଖୁଛି, କାରଣ ସେ ଭଲ ଭାବରେ ଜାଣିଛି ଯୋଉ ଜେଞ୍ଜେଡ଼ା ଆସିବେ, ମାନେ ବୋହୂ ଜଣକ ଆସିବେ ଘରକୁ, କାରଣ ସେ ଯେହେତୁ ସବୁ ଜାଣିଛି, ତ ସିଏ ତ ସ୍ୱାମୀ କହିବେ ତମେ ଟିକେ ବନେଇ ଦିଅ। ତ ସେଇଥିପାଇଁ ଏଠି ଗୋଟେ କରେଇ ବସେଇ ସେ ତା ଧନ୍ଦା ଚଲେଇଛି। ଆଉ ନା ତ ଏଠି ତେଲ ପକେଇ, ତେଲ ନତାତୁ ମୁଁ ପିଆଜ ପକେଇଛି। ଏଇଆ ରୋଷେଇ କରୁଛୁ ନା?
କଣ କରିବା, ଭୋକ ହେଲାଣି ବା।
ସେ ତାର ଘାଣ୍ଟୁଛି ବର୍ତ୍ତମାନ ପିଆଜକୁ ନା।
ଆଉ ଆମର ଅଳ୍ପ ତେଲ, ଅଳ୍ପ ମସଲା।
ଯାହାର ବାହାଘର ଫାହାଘର ହବ, ଆକୁ ଟିକେ ନବ ନନା କରିକି ରୋଷେଇ କରିବ।
ହେଲ୍ପର ନନା, ରୋଷେଇ ଲୋକ ଛାଡ଼ିକି ପଳେଇବେ।
କ'ଣ ହବ?
ତାର ବାହାଘର।
କାହାର ବାହାଘର ହବ?
ଆଜ୍ଞା, ମୁଁ ଯାଉଛି।
ହେ!
ହେଇଗଲା ହେଇଗଲା ମାମୁଁ ଭଣଜାଙ୍କର ଯୁଦ୍ଧ। ତ ସେ ଗୋଟେ ଘର କ'ଣ ବନଉଛି, କହୁଛି ଦେଖେଇବା ପାଇଁ। ଘର ବନେଇଲୁ।
ଦେଖିବ।
ହଁ, ମସଲା ସେ କାଟିଦବୁ।
ତୋର କ'ଣ? ତାଙ୍କ ରୟାଲ କହୁଛି ରାହୁଲ ଜମା ଫୁଟେଜ ନ ଖାଇବା ଦରକାର। ବଢ଼ିଆ ଘର ବନେଇଛି। ଆଉ ଗୋଟେ ବଡ଼ ସିଭିଲ ଇଞ୍ଜିନିୟର ତ ହବ ବଡ଼ ହେଲେ।
ମିସ୍ତ୍ରୀ।
ମାମୁଁ କହିଛି ଏଇଟା ଆଉ ଗୋଟେ ଆଣିବାକୁ, ଆଉ ଭେଣ୍ଡି ଆଣିବାକୁ। ଆଉ ମାମୁଁ କହିଛି ସିମେଣ୍ଟ ବି ଆଣିଦେବ, ଆକୁ ଯୋଡ଼ିବି।
ରୟାଲ ବଡ଼ ହେଲେ କ'ଣ ଗୋଟେ ସିଭିଲ ଇଞ୍ଜିନିୟର ହବ। ଏମିତିଆ ବନେଇବ ବ୍ରିଜ ଆଉ ଯୋଉ
ମୁଁ ବ୍ରିଜ ବନେଇବି।
ଶୁଦ୍ଧ।
ଆଉ?
ଶୁଦ୍ଧ ଓଡ଼ିଆରେ।
ଘର ବନେଇବି।
ହେ, ସେ ଏମିତି କହନ୍ତିନି। ଇଏ କିଛି ଜାଣୁନି, ରୋଷେଇ କରିବାକୁ ଆସିଛି, ଘରେ କିଛି ଜିନିଷ ପାଉନି। ଆଉ ସେ କାହିଁ ହଉଛି କହିଲେ, ତା ମାଇପ ତାକୁ ବ୍ଲଗରେ ଦେଖୁଛି ତ, ସେ ଏମିତି ହଉଛି ସେଇଥିପାଇଁ।
ମୂଳରୁ କେହି ନାହାନ୍ତି, ମାଇପ ଆସିବ କୁଆଡୁ?
ମିଲ୍ ମେକର କରିବ ବୋଲି ମୋତେ ଡାକିକି କହୁଛି, ଆ ଟିକେ ମୋର ବ୍ଲଗରେ ଫୁଟେଜ।
ମୁଁ ଯାଉଥିଲି ଆଉ ମୁଁ କ୍ୟାମେରା ଧରିକି ବୁଲୁଛି ତ ବାହାରେ ଏଠୁ। ବାହାରେ ଶୁଆ ଏଠୁ।
ତୁ ଭାଗେ।
ଖା ନା, ସେଥିରେ ଗରମ ହେଇଗଲେ ଦେବି ଧରିକି।
ମମି।
ଓଲୋ।
ଆଉ ଥରେ ଦେଖିଲ ଘର ତ।
ହଁ, ଘରଟା ବଢ଼ିଆ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଘର। ସେଇଠି ଘରଟା ବହୁତ ସୁନ୍ଦର ହେଇଛି।
ଆଉ ଖାଲି ଆ ଭିତରେ ଖାଲି ଡୋର ବନେଇବାକୁ ପଡିବ।
ଆଉ ଡୋର
ଫୋନ ଧରିକି ତୁ ବୁଲୁଛୁ।
କ'ଣ କରୁଛୁ ରେ ମିଲ୍ ମେକରକୁ?
ମିଳିବ ଜଷ୍ଟ ଭଜା ଆଉ।
ମିଲ୍ ମେକର ଭଜା କେହି ଶିଖିନାହାନ୍ତି ତ।
ମୁଁ ଗୋଟେ ବିଲ୍ଡିଂ ବନେଇବା ଜାଣିଛି।
ତୁ ନିଜେ ଫୋନ ଧରିକି ଆଉଛୁ, ତୁ ନିଜେ ଫୋନ ଧରିକି ଆଉଛୁ, ଫୋନ ବାହାର କରିକି କହୁଛୁ କଣ?
ଦେଖ, ମୁଁ ଗୋଟେ ବିଲ୍ଡିଂ ବନେଇବି।
କ'ଣ?
ବିଲ୍ଡିଂ ସାହାଯ୍ୟ କରେ, ସୁନ୍ଦର ଲାଗିବ।
ମୁଁ ନା ମୁଁ ଆମର ବାହାଘର ହବ ତାର ଏଇ, ଆଉ ତ କିଛି ନାହିଁ। ଏଇ ୟୁଟ୍ୟୁବରେ ମୁଁ ପ୍ରସ୍ତାବ ଖୋଜୁଛି। ମ୍ୟାଟ୍ରିମୋନି ସାଇଟ୍ ହଜିଗଲାଣି।
କ୍ୟାମେରା କର, ଦେଖ, ମୁଁ ଖାଲି ବିଲ୍ଡିଂ ବନେଇବି।
ଏଟା ଖରାପ ଲାଗିବା କଥା। ଏଟା ବଡ ଭଉଣୀଟା ଥାଇକି ମୁଁ ଏଠି ଚୁପୁଡୁଛି, ଖରାପ ଲାଗିବା।
ଆବେ ଚିପୁଡୁଛୁ କ'ଣ? ଯୋଉ ଜିମ୍ରେ ଯୋଉ ଚିପୁଡୁଛୁ, ଜିମ୍ରେ ଚିପୁଡି ଚିପୁଡି ଏଇ ଅବସ୍ଥା ହେଇଛି। ଜିମ୍ରେ ଚିପୁଡ଼ି ଚିପୁଡ଼ି ଏଇ ଅବସ୍ଥା ହେଇଛି।
ଏ ତାର ବଡି ଦେଖାଇଲୁ, ଏ ତା ବଡି ଦେଖେଇଲୁ, ତା ବଡି।
ବଡି ଦେଖା ତ, ବଡି ଦେଖା ତାକୁ। ତା ବଡି ବା ଦେଖାଯାଉଛି, ଖାଲି ଛାତି ପାତି ଛାଡ଼ିଦେଲା ଆଉ ସବୁ ବଡି ତାର ଦେଖାଯାଉଛି। ଆଉ କଣ ପେଣ୍ଟ ଖୋଲିଦବ? କ୍ୟାମେରା ସିଆଡ଼େ କରୁ କରୁ ଇଆଡ଼େ ସେ ଢାଳି ସାରିଲାଣି ମିଲ୍ ମେକର।
ଆଇଠୁ ମସଲା ଆଣିଲୁ ଯାଇକି।
ମମି ଦେଖ, ମମି ଦେଖ।
ଆବେ ଆଇଠୁ ମସଲା ଆଣିଲୁ।
ମୁଁ ଗୋଟେ ଘାଣ୍ଟି ଦିଏ, କାଳେ ପୋଡ଼ି ଫୋଡ଼ି ଯିବ, ବଦନାମ ହେଇଯିବ ଛୁଆଟା, ସେଥିପାଇଁ ମୁଁ ଟିକେ ଘାଣ୍ଟି ଦଉଛି। ବୋପା ମା, ଏଇଟା କ'ଣ ଡାଏଟ୍ ବାଲା ଇଏ?
ଡାଏଟ୍ ଫାଏଟ୍ ମୁଁ ତେଲ ମସଲା ତ ଆଭଏଡ୍ କରୁନି, ଖାଉଛି।
ନାଇଁ, ଏଇଟା କ'ଣ ଡାଏଟ୍ ବାଲା ଯୋଉ ସୋୟା ବଡ଼ି?
ଡାଏଟ୍ ବାଲା ସୋୟା ବଡ଼ି, ହଁ, କରିପାରିବ, କହିପାରିବ ଗୋଟେ ଇଏ।
ଆଉ କ'ଣ?
ବଟର।
ବଟର? ମିଡିଲ କ୍ଲାସ୍ ଛୁଆ ବଟର ପକେଇ ଖାଇପାରିବ ସବୁ ଏଥିରେ?
ତେଲ ପକେଇ ପାରିବ, ସୋୟା କଣ ସୋୟା ତେଲ ପକେଇ, ଆମର ସୋରିଷ ତେଲ ପକେଇ ପାରିବ, କିଛି ଇଏ ନାହିଁ। କଣ କହୁଛୁ?
ଆରେ ଯୋଉ ଅଛି ତଳେ।
ରୟାଲ ହେଉଛି ଘରର ବଡ଼ ଭେଣ୍ଡା, ସିଏ ଛୋଟ ଭେଣ୍ଡା କହିବାକୁ ଗଲେ। କ'ଣ ପଛକୁ ଯା, ପଛକୁ ଦେଖାଯାଆନ୍ତୁ। ରୟାଲର ବଡି ବାହାରିଗଲାଣି।
ସବୁଦିନ ଏକ୍ସରସାଇଜ କରେ, ବଳ କରିଦେ, କ୍ୟୁଁକି ବଡି ଆସିଗଲାଣି। ଆଉ ଦେଖ, ମୁଁ କେତେ ସୁନ୍ଦର ବିଲ୍ଡିଂ ବନେଇଛି।
କି ବିଲ୍ଡିଂ ସେ ବନଉଛି, ଖାଲି କହୁଛି ଦେଖ। ତାର ଘାଣ୍ଟି ଦେବା।
ମମି, ମୁଁ ଆଉ ଗୋଟେ ଜିନିଷ ବି ଜାଣିଛି।
ଆରେ, ଏତେ ମସଲା କ'ଣ?
ଶୁଖିଲା ମସଲା ଖାଇଲେ ଚଳିବ।
ଓଦା ମସଲା?
ଓଦା ମସଲା ବି ଚଳିବ। ମସଲାରେ ସେମିତି କିଛି ନାହିଁ, ବାକି ବେଶୀ ଯୋଉ ଆମର କରିଦଉଛନ୍ତି, ଆମର କ'ଣ ସେଟା କୁହନ୍ତି?
ତେଲ ପୁରେଇ ଦଉଛନ୍ତି।
ତେଲ ମସଲା ଭିତରେ ପୁରା ଏକଦମ ରଡା ମସଲା ଦେଇ ଖାଉଛନ୍ତି, ପ୍ରବଳ ପ୍ରବଳ ମସଲା।
ଆଚ୍ଛା, ଏଇ କପ୍ ଥେରାପିଟା ଯୋଉ କହୁଛୁ, ଏଇ କପ୍ ଥେରାପି କାହିଁ କରନ୍ତି?
କପ୍ ଥେରାପି ଯାହା ବି କରନ୍ତି, ମସଲ ରିଲାକ୍ସ ହବ ବୋଲି।
ଟୋକିଆ ନେଇ ବୋଲି?
ମସାଜ ନେଲା ପରେ କପ୍ ଥେରାପି କରନ୍ତି। ଧର ଅଲଗା ଅଲଗା ପ୍ରକାର ଥେରାପି ଅଛି, କପ୍ ଥେରାପି ଅଛି।
ଆଚ୍ଛା ଆଚ୍ଛା
ତାପରେ ଡ୍ରାଇ ନିଡଲିଂ ଅଛି।
ମମି, ଆଉ ଗୋଟେ ଜିନିଷ ବନେଇକି ଦେଖେଇବି।
କ'ଣଟା?
ଦେଖିବ।
ରୋଷେଇ ବି ଜାଣିଛି, ବାସନ ମଜା ବି ଜାଣିଛି, ଲୁଗା ସଫା ବି ଜାଣିଛି। ପ୍ରସ୍ତାବଟା ଯଦି ଭଲ ଲାଗିଲା, ୟୁଟ୍ୟୁବରେ କମେଣ୍ଟରେ ଲେଖିଦେବେ। ଆଉ ମୋତେ ଏଇ ପୁଅଟା ପସନ୍ଦ ଆସୁଛି। ଯାହାକୁ ଭଲ ଲାଗିଲା, ସିଏ ଲେଖିବ ମୋତେ ଏଇ ପୁଅଟା ପସନ୍ଦ ଆସୁଛି। ତାପରେ ତା ଭିତରୁ ଚଏସ୍ କରାଯିବ।
ତତେ ମମି କରା।
Almost ready.
Ready.
ଏଇଗୁଡ଼ାକ ତୁ କହୁଥିଲୁ।
ମୁଁ କ'ଣ କହୁଥିଲି? ମୁଁ ତ ଏଇଆ କରିକି ହିଁ ଖାଏ, କମ୍ ତେଲ ମସଲା। ସବୁବେଳେ ନୁହଁ, ବେଳେ ବାହାରେ ଖାଇଛି। ତାପରେ ଟିକେ ପେରି ପେରି ମସଲା ପକେଇ ଖାଇବା ଆଉ।
ପେରି ପେରି, ଏଇଟା ପେରି ପେରି ନା ଛେରି ଛେରି?
Peri peri.
Peri peri ଖାଇବ, ଛେରି ଛେରି ହବ।
ଖାଅ ପିଅ।
କାହିଁକି ତା କହିଲା କହୁଛି।
ଏତେ ବାଛ ବିଚାର କର।
ଗୋଟେ ପିଲା ଦିନକୁ ଚାରିଥର ଝାଡ଼ା ଯାଉଛି, ଘଣ୍ଟାଏ ଘଣ୍ଟାଏ ଲାଟିନ୍ ଥରେ ସେ ବସିକି ରହୁଛି। ବହୁତ ପେରି ପେରି ଖାଉ, ସେଇଥିପାଇଁ। ଚାଲୁ ନା।
ବାଡ଼ି।
ବାଡ଼ି ସାରିଲାଣି, କେତେ ଚାଲାକ।
କ'ଣ?
ନିଜେ ନିଜେ ଖାଇବ ବୋଲି ବାଡ଼ି ସାରିଲାଣି।
ଦିଅନ୍ତି ନା, ଖାଇବା ପିଇବାରେ ସେୟାରିଂ ଫେୟାରିଂ ନାହିଁ।
ହଁ, ମୁଁ କିନ୍ତୁ ଲାଗୁନି ତ, ମୁଁ ଲାଗୁଛି।
ସୋୟା ବଡ଼ି।
ମୋ କଥା ଟିକେ ଲେମ୍ବୁ ପକେଇଥିଲେ ଭଲ ଲାଗିଥାନ୍ତା, ଆଉ ଟିକେ ଖଟା ଲାଗିଥାନ୍ତା କି ଦହି ଟିକେ ପକେଇଥିଲେ ଭଲ ଲାଗିଥାନ୍ତା।
ପକେଇଦବା ଆଉ।
ଆଉ ଟିକେ ଚାଟ୍ ମସଲା।
ଦେଖିଲା ମମି, ଦେଖିଲା।
ହଁ।
ବଡ଼ ପାହାଡ଼।
ପେରି ପେରି ପକେଇବ ସେ। ପେରି ପେରି ପକେଇଲା ପରେ ଟେଷ୍ଟ କରିବା।
ଆମର ଡଙ୍କି।
ସେ ପେରି ପେରି ପକେଇଦେଲେ ମୁଁ ଟେଷ୍ଟ କରିବି।
ଇଏ ହଉଛି ଆମର ଡଙ୍କି।
Good cook.
ଇଏ ହଉଛି ଆମର ଡଙ୍କି, ଆଉ ଇଏ ହଉଛି ମୋ।
ତ ଭଲ ଲାଗୁଛି ମୋତେ। ରୟାଲ ବାଡ଼େଇବି ଧରିକି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି। ଟେଷ୍ଟି ହେଇଛି ଏଇଟା, ଟେଷ୍ଟି ହେଇଛି।
ଫୋନ୍ ଫୋନ୍ ବନ୍ଦ କରି ଖାଇବୁ ଯା।
ବାପା ଏଇଟା କ'ଣ ଆଣିଛନ୍ତି?
ମୁଁ ଆଣିଛି।
କ'ଣ ଏଇଟା?
ବାପା ଆଣିଛନ୍ତି ଏଇଟା, ବାପାଙ୍କ ଡାଲମା ଏଇଟା।
ଏଇଟା କ'ଣ?
ବାପାଙ୍କ ଡାଲମା ଏଇଟା, ମୁଁ ମୋ ରୁଟି।
ଏଇ ଦିଟା?
ଦିଟା ଯାକ ଡାଲମା ଅଛି ବା।
ଆଚ୍ଛା, ରୁଟି ଖାଇବ, ଡାଲମା ଖାଇବ, ଏଇଟା ବି ଖାଇବ, ମାନିବାକୁ ପଡ଼ିବ। କିନ୍ତୁ ମୁଁ ବି ଖାଇବି ତା ସହ। ମାମା ତାର ଗପୁଛି ଫୋନରେ।
ଏଇଟା ଚୁପ୍ ହେଇ ଗଲୁ।
ସିଏ ବି ଖାଇସାରିଲାଣି ଏଥିରୁ। ମାମା ମାନେ ଦେଖେ, ମୁଁ କହୁଛି ମା, ମାନେ ପୁଅମାନଙ୍କ ପାଇଁ ବାଏଷ୍ଟ। ପୁଅ ଖାଉଛି ବୋଲି ମୋ ମାମା ଆଣିକି ଦେଇସାରିଲାଣି ପାଣି। ମୁଁ କହିଲି ତ ମତେ କହିବ ଖାଇ କ'ଣ ଖାଇବା ବେଳେ ବସିପାରିବୁନି। ପୁଅକୁ ନେଇ ସବୁ ଜିନିଷ ଦେଇଦେବ। ଶୋଷ କରୁଛି, ଖାଇବି ତ। ଉପରେ ଶୁଖିଲା ସୋୟାବଡ଼ିକୁ ଶୁଖିଲା ରୁଟି ଯାହାକି ଲାଗିବ।
ପୋଷ୍ଟ ମମି ପଦେ।
କ'ଣ ଇଆର ଇଏ ଖାଲି କ'ଣ କହିବ, ଖାଲି ଛନ ଛନ ହେଉଛି। ଆଉ ରୟାଲକୁ ବର୍ତ୍ତମାନ ମାଡ଼ ହେଲା, କୁଲକୁଲ ହଉଥିଲା ବୋଲି କହୁଛି ତାର ଗୋଟେ ମୋବାଇଲ ଆସିବ, ସେ ଆସିଲେ କ'ଣ ମୋତେ ଦବନି। ହଉ।
ବଡ଼ ଏଇଠି ଫୋନରେ ସାମସଙ୍ଗ ଗ୍ୟାଲାକ୍ସି 4, 5,00,100 ଟଙ୍କା, 500, ଏତେ ପଇସା।
ସେ 5 ଲକ୍ଷର ଫୋନ୍ ଧରିବ।
5,00,900, 500।
5 ଲକ୍ଷ 900 500।
ଆଉ ସେ ଆଉ କେତେ ରେଟ୍ ଅଛି ଜାଣିଛୁ?
କୋଉ
8 ଲକ୍ଷ 900 500 ଆଚ୍ଛା।
ଭଗବାନ!
ଏବେ ଏତେ
ରହ ରାହୁଲ, ତୁ ଶୁଖିଲା ରୁଟି କି ଶୁଖିଲା ସୋୟାବିନ୍ ଗୁଡ଼ା କେମିତି ଖାଉଛୁ?
ପାଟିରେ।
ପାଟିରେ? ଆଉ କ'ଣ ସମସ୍ତେ ପଛରେ ଖାଆନ୍ତି?
ତାଟିନି
ନା, ପାଟିରେ।
ତମେ ଅଧା ଅଧା କାଟିବନି।
ଛୁଆ ଖାଉଛି। ଡାଲମା ଭଲ ଦଉଛି? କୋଉଠୁ ଆଣୁଛ ଡାଲମା? ଗପି ଗପି ତାର ଖାଇସାରିଲି ଚିକନି।
Samsung Galaxy 4।
କିଛି ଗାଳି କିଛି ଆସିବନି।